ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ସୁଗ୍ରୀବର ହନୁମନ୍ତ, ଧନ୍ୟରେ ବାବୁ ଲକ୍ଷ୍ମଣ, ଶୁକ ସାରଣ ଭଳି ମହା ମହା ଯୁଦ୍ଧକୁ ଯୁଦ୍ଧରେ ତମେ ସେମାନଙ୍କୁ କରିଛ। ଏଥର ଶେଷ ପରୀକ୍ଷା ଦେବାକୁ ପଡ଼ିବ ଆମକୁ। ମହାବୀର ମହାଯୋଦ୍ଧା ଦଶାନନ ଆସିବ ସମର।
ବାହ ବାହ ପ୍ରଭୁ ଭାବଗ୍ରାହୀ, ଏଇ ସମୟକୁ ଅପେକ୍ଷା କରିଥିଲା ଦଶାନନ। କେବେ କେଉଁ ଦିନ କେତେବେଳେ ପ୍ରବେଶ କରିବ ତୁମେ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ? ଏ ପ୍ରଭୁ, ଅଭିଶପ୍ତ ହୋଇ ରାକ୍ଷସ ରୂପେ ହୋଇଛି ଜନ୍ମ। ସୁଶ୍ୟାମଳ ରୂପ ଦର୍ଶନ କରି ପବିତ୍ର କରିଲି ନୟନ ମୋହର। ତବ ପାଦ ତଳେ ପଶିଲେ ଶରଣ, ଦେବ ନାହିଁ ତ୍ରାହି କେବେ ମତେ ରାକ୍ଷସ ଶରୀରରୁ। ହେ ରାଘବେନ୍ଦ୍ର, ଜାଣିଛି ପ୍ରଭୁ, ଯୁଗ ଯୁଗ ଧରି ଭକ୍ତ ସହିତ ତୁମେ କରିଛ ଛଳନା। ଛଳିଆ ବିଷ୍ଣୁ ବୋଲି ଜାଣଇ ଜଗତ। ପାଦ ତଳେ ଯଦି ପଶିବି ଶରଣ, ପେଶିବନି କେବେ ବ୍ରହ୍ମାସ୍ତ୍ର ମତେ। ତ୍ରାହି ହେବି ନାହିଁ ରାକ୍ଷସ ଗର୍ଭରୁ। ତେଣୁ ପ୍ରଭୁ, ତ୍ରେତୟା ଯୁଗରେ ଭକ୍ତ ପ୍ରଭୁଙ୍କ ସହିତ କରିବ ଛଳନା। ଯୁଦ୍ଧ ପାଇଁ କରିବି ଆହ୍ୱାନ, ନିଶ୍ଚୟ ପେଶି ବ୍ରହ୍ମାସ୍ତ୍ର ତ୍ରାହି କରିଦେବ ମତେ ରାକ୍ଷସ। ରେ ଜଟାଧାରୀ, ନିର୍ଲଜ କାପୁରୁଷ, ଏପର୍ଯ୍ୟନ୍ତ ରହିଅଛୁ ସମର ପ୍ରାଙ୍ଗଣେ। ମୂର୍ଖ, ଲଜ୍ଜା ନାହିଁ ତତେ? ଦୁର୍ଭେଦ୍ୟ ଲଙ୍କା କଟକକୁ କରିଛୁ ପ୍ରବେଶ, ଭାବିଅଛୁ ନିଜକୁ ବଳିଆନ ବୋଲି। ଏଇ ତୋ ସମ୍ମୁଖେ ଉପସ୍ଥିତ ଆଜି ସ୍ୱୟଂ ମହାକାଳ।
ମହାଜ୍ଞାନୀ, ମହାବୁଦ୍ଧିମାନୀ, ସର୍ବଜ୍ଞାତା ବିସର୍ପନନ୍ଦନ ରାବଣକୁ ଅଯୋଧ୍ୟାର ରାଜା ଦଶରଥଙ୍କ ସୁତ ରାମ ପ୍ରଣାମ କରୁଛି।
ଏ କଣ ପ୍ରକୃତରେ ଭକ୍ତି କି ବୁଝିଗଲେ ପ୍ରଭୁ ମୋର? ଆରେ ଅନ୍ତର୍ଯାମୀ କଣ ଜାଣିଗଲେ ରାବଣର ଛଳନା? ଯଦି ପ୍ରଭୁଙ୍କ ପାଦ ତଳେ ପଶିବି ଶରଣ, ମୁକ୍ତି ହେବି ନାହିଁ ମୁହିଁ ତ୍ରେତୟା ଯୁଗରେ। ନା ନା, ଛଳନା କରି ଯୁଦ୍ଧ ପାଇଁ କରିବେ ଆହ୍ୱାନ, କ୍ରୋଧାନ୍ୱିତ ହୋଇ ପ୍ରଭୁ ନିଶ୍ଚୟ ପେଶିବେ ମତେ ବ୍ରହ୍ମଶର। ଜଟାଧାରୀ, ନାହିଁ ବସ୍ତ୍ର ଶରୀରେ ତୋହର, ନାହିଁ ତୋର ଅଳଙ୍କାର। ଶକ୍ତିହୀନ ନିର୍ଲଜ ହୋଇ ଆସିଅଛୁ ଲଙ୍କା କଟକକୁ। ବାନର ଗଣଙ୍କ ସହିତ ଉପସ୍ଥିତ ହୋଇଅଛୁ ତୁହି, ଲଜ୍ଜା ନାହିଁ ମୁଖେ? ନିର୍ଲଜ ପାପିଷ୍ଠ ପରି ମୁଖ ଦେଖାଯାଏ।
ହେ ବିସର୍ପନନ୍ଦନ, ଯେଉଁଦିନ ସେତୁବନ୍ଧ ପ୍ରତିଷ୍ଠାର କାର୍ଯ୍ୟକ୍ରମ ହେଲା ଶୁଭାରମ୍ଭ, ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକ ଥିଲା ଏକ ଜ୍ଞାନୀ ଦିବ୍ୟ ଜ୍ଞାନର ବ୍ରାହ୍ମଣ। ଆମନ୍ତ୍ରୀ ଥିଲା ଏଇ ରାମ ଆପଣଙ୍କୁ ସମ୍ମାନର ସହିତ। ସେତୁବନ୍ଧ ପ୍ରତିଷ୍ଠା କରିବା ସମୟରେ ସୂଚୀ ମନ୍ତ୍ର କରି ମହାଜ୍ଞାନୀ ବିସର୍ପାନନ୍ଦନ ମନ୍ତ୍ର ପାଠ କରି ମୋତେ ଆଶୀର୍ବାଦ ଦେଇଥିଲେ, ହେ ରାମ, ତମେ ଯେଉଁ ଉଦ୍ଦେଶ୍ୟରେ ଏଇ ସେତୁବନ୍ଧ ବାନ୍ଧିଲ, ତମର ମନୋକାମନା ପୂର୍ଣ୍ଣ ହେବ। ସେଦିନ ସେ ମହାଜ୍ଞାନୀ ବିସର୍ପାନନ୍ଦନ ଦେଇଥିବା ଆଶୀର୍ବାଦ ପାଇଁ ଆଜି ରାମ ସେଇ ବିସର୍ପାନନ୍ଦନଙ୍କୁ ବ୍ରାହ୍ମଣ ବୋଲି ପ୍ରଣାମ କରୁଛି।
ଜଣା ନାହିଁ ମୂର୍ଖ, ଦଶାନନ କେବଳ ନୁହେଁ ବ୍ରାହ୍ମଣ, ତ୍ରିସନ୍ଧ୍ୟା ସାଧକ। ପ୍ରଥମ ସନ୍ଧ୍ୟାରେ ହୋଇଥାଏ ବ୍ରାହ୍ମଣର ରୂପ। ସେ ସମୟ କରିଥିଲୁ ନିମନ୍ତ୍ରଣ, ବ୍ରାହ୍ମଣର କର୍ତ୍ତବ୍ୟ କରିଥିଲା ବୀର ଦଶାନନ। ହେଲେ ଏବେ ନୁହେଁ ସେ ବ୍ରାହ୍ମଣ, ଅଟେ ତ୍ରିଭୁବନ ବିଜୟୀ ବୀର ଦଶାନନ। ଭୟଭୀତ ହୋଇ ଶରଣାଗତ ହେବା ପାଇଁ କରୁଛୁ ବାକ୍ୟ ଉଚ୍ଚାରଣ। ନାହିଁ ଆବଶ୍ୟକ ତୋର ଶରଣାଗତ ବାକ୍ୟ। କୋଟି କୋଟି ପୁତ୍ର ନାତି ମୋର କରିଛୁ ନିହତ। ପୁତ୍ର ଶୋକାନଳେ ଦଗ୍ଧୀଭୂତ ହୃଦୟ ମୋହର। ପ୍ରତିଶୋଧ ନେବା ପାଇଁ ଉପସ୍ଥିତ ହୋଇଛି ବୀର ଦଶାନନ। ଯଦି ରହିଛି ଶକ୍ତି ସାମର୍ଥ୍ୟ, ଧର ଅସ୍ତ୍ର କର ଏବେ ରଣ।
ପାଇଁ ଏଇ ରାମ ଆପଣଙ୍କୁ ଦେଉନାହିଁ ଆଦେଶ, ବରଂ କରେ ନିବେଦନ ଜଣେ ଜ୍ଞାନୀ ଗୁଣୀ ହିସାବରେ। ଆପଣ କହନ୍ତି ନା, ପରୋପକାରାୟ ସ୍ୱର୍ଗାୟ, ପର ପୀଡ଼ନ ହିଁ ପାପ। ପରୋପକାର କରିବା ସ୍ୱର୍ଗ, ପରକୁ ପୀଡ଼ନ ଦେବା ମହାପାପ। କଣ?
ଜାଣେ ପ୍ରଭୁ, ମାତା ସୀତାଙ୍କୁ ରଖିଛି କେବଳ ଆସିବା ପାଇଁ ପ୍ରଭୁଙ୍କର କଥା। ଯଦି ଅଶୋକ କାନନରେ ନ ରଖିଥାନ୍ତି ମାତାକୁ, ଯଦି ପଞ୍ଚବଟୀ କାନନରୁ ମାତାଙ୍କୁ ନ ଆଣିଥାନ୍ତି ସ୍ୱର୍ଣ୍ଣମୟୀ ଲଙ୍କା କଟକକୁ, କେବେ ପ୍ରବେଶ କରିନଥାନ୍ତ ହେ ପ୍ରଭୁ ମୁକ୍ତି ଦେବା ପାଇଁ ବୀର ଦଶାନନ। ଜଟାଧାରୀ, ଲଜ୍ଜା ନାହିଁ, ଭୀରୁ କାପୁରୁଷ ପରି ବଚନ କରୁଛ ଉଚ୍ଚାରଣ। ଆରେ ମୂର୍ଖ, ତୋରି ପତ୍ନୀକୁ ଯଦି ଉଦ୍ଧାର କରିବାର ଶକ୍ତି ଓ ସାମର୍ଥ୍ୟ ରହିଛି, ନିବେଦନ ନୁହଁ, ସମର ପ୍ରାଙ୍ଗଣେ ହୋଇ ଉପସ୍ଥିତ ବଧି ବୀର ଦଶାନନେ। ଘେନି ଯାଅ ତମ ପତ୍ନୀ ସୀତା ସୁନ୍ଦରୀ ମୋର ଏ ଲଙ୍କା କଟକ।
ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ। ହେ ଦଶାନନ, ତମେ ଯଦି ତ୍ରିପୁର ବିଜୟୀ ଏଇ ଧନୁ ଧରିଥିବା ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ ମହାରାଜ ଦିଲ୍ଲୀପ,
ବଂଶ ଗରିମାର ପ୍ରଶଂସା କରିବା ପାଇଁ ଉପସ୍ଥିତ ହୋଇନାହାନ୍ତି ଲଙ୍କା କଟକରେ। ସ୍ୱୟଂ ମହାକାଳ ଅବତୀର୍ଣ୍ଣ ହୋଇଛି ସମ୍ମୁଖେ ତୋହର। ଜାଣିନାହ ବିଂଶ ବାହୁ ଦଶାନନର ବଳ ବୀର୍ଯ୍ୟ ପରାକ୍ରମ। ଏ ବଂଶ ଗରିମା ଶ୍ରବଣ କରିବା ପାଇଁ ନୁହେଁ, ଯୁଦ୍ଧ କରିବା ପାଇଁ ଉପସ୍ଥିତ ହୋଇଛି ବୀର ଦଶାନନ।
ତଥାପି ତୋର ଶେଷ ସମୟ ଉପଗତ ପୂର୍ବରୁ ରାମଚନ୍ଦ୍ରର ବାଣୀ ଶୁଣିନେ ଅନ୍ୟାୟ କଲୁ। ତୋ ଭଉଣୀ ସୂର୍ପଣଖା ପ୍ରଥମେ ନିବେଦନ କଲା ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ।
ଜଟାଧାରୀ ରାମ, ଭକ୍ତି ମୋର ସୂର୍ପଣଖା ଜନ୍ମିଅଛି ରାକ୍ଷସ କୂଳରେ। ରାକ୍ଷସ କୂଳର ପରମ୍ପରା ନୁହେଁ ଏକ ପତ୍ନୀ ବା ନୁହେଁ ଏକ ପତ୍ନୀ ବ୍ରତ। ଅନେକ ପୁରୁଷକୁ ବିବାହ କରିପାରେ ଜଣେ ରାକ୍ଷସୀ ଯେ ନାରୀ। ପ୍ରେମ ନିବେଦନ କରି କିଛି ଅତ୍ୟୁକ୍ତି କରିନାହିଁ, କିନ୍ତୁ ମୂର୍ଖ ନିର୍ଲଜ ଏକ ନାରୀର କାମନାକୁ ହୃଦୟଙ୍ଗମ ନ କରି ନାସାକର୍ଣ୍ଣ କରିଲୁ ଛେଦନ। ଏ ଥିଲା ତୋର ପ୍ରଥମ ଭୁଲ।
ଅଗ୍ନିର ଅପବାଦକୁ ସହ୍ୟ କରି ନ ପାରି ଧରିଲି ତୋରି ଘରଣୀ ରଖିଛି ମୋ ଅଶୋକ କାନନେ। ଦେହୁ ନାହିଁ ନିର୍ଯାତନା, ଯେ ପର୍ଯ୍ୟନ୍ତ ସ୍ୱଇଚ୍ଛାରେ ପତି ରୂପେ ନ କରିବ ବରଣ, ପ୍ରାପ୍ତ କରିବି ନାହିଁ ଜନକ ନନ୍ଦୀ।
ହେ ରାମ, ଏଇ ରାମଚନ୍ଦ୍ର କେବେ କ୍ରୋଧାନ୍ୱିତ ହୋଇନାହିଁ। ଆଜି କାହିଁକି ମୋର ଅଙ୍ଗେ ଅଙ୍ଗେ କ୍ରୋଧାଗ୍ନି ଜାଗ୍ରତ ହେଉଛି?
ଯଦି ନିଜେ ସ୍ୱଇଚ୍ଛାରେ ପତ୍ନୀ ରୂପେ ନ କରିଲୁ ବରଣ, ଭ୍ରାତା ତୋର ପତ୍ନୀ ରୂପେ ନ କରିଲା ବରଣ। ଏଇଟା ନପୁଂସକ ନା ପୁରୁଷତ୍ୱର ପ୍ରମାଣ?
ଆରେ ମହାଜ୍ଞାନୀ ବୋଲାଉଥିବା ରାବଣ କହୁଛି, କହିବ ବ୍ରହ୍ମଲୋକ ଯାଇ କରିବ ପାଖଣ୍ଡି ଉପାୟ। ଶୁଣ ଶୁଣ ମୂର୍ଖ,
କହରେ ଜଟାଧାରୀ।
ବିରାଟ କୁଣ୍ଡରେ ଯଦି ଅମୃତ ଥାଏ, ମୋର ଭାଇ ଲକ୍ଷ୍ମଣ ହେଉଛି ଅମୃତ। ଆଉ ତୋ ଭଉଣୀ ବାର ନାରୀ ଚାଣ୍ଡାଳୁଣୀ ଅଲକ୍ଷଣୀ ସୂର୍ପଣଖା ହେଉଛି ଟିକିଏ ବିଷ।
ଭୀରୁ ପୁରୁଷ ଆଜି ଉପସ୍ଥିତ ହୋଇଛୁ ସ୍ୱୟଂ ମହାକାଳ।
ଏଇ ରାମ ଯଦି ସେ ଗଛର ପୃଷ୍ଠପଟରୁ ବାଳିକୁ ବନ୍ଧ କଲା, ତତେ କେତେବେଳେ ସେ ତର୍ପଣ କରୁଥିଲା ସମୁଦ୍ରରେ, ତତେ ଚାଖିଥିଲା ଖାକ।
ଦେଖିଥିଲୁ କି ନା ମୂର୍ଖ? ସେତେବେଳେ ଜନ୍ମ ସୁଦ୍ଧା ହୋଇନଥିଲୁ ତୁହି। ଶ୍ରବଣ କରିଛୁ ସୁଗ୍ରୀବ ଠାରୁ, ପ୍ରକାଶ କରୁଛୁ ମୋରି ସମ୍ମୁଖେ। ଯଦି ଶକ୍ତି ସାମର୍ଥ୍ୟ ଅଛି, ଯୁଦ୍ଧ କର ମୋର ସହିତ।
ଜବ ଜବ ହୋଇ ଧର୍ମ କି ହାନି, ବଡ଼ଇ ଅସୁର ମହାଭିମାନୀ। ତବ ତବ ଧରି ପ୍ରଭୁ ମନୁଜ ଶରୀର, ହରଇ ସକଳ ସଜ୍ଜନ ଭବ ବୀର। ନାରୀ ଚୋର, ଆରେ ତୋର ଭଉଣୀର ନାସାକର୍ଣ୍ଣ ଛେଦନ କଲି, ଆସିଲୁ ନାହିଁ ପଞ୍ଚବଟୀକୁ ମୋ ସମ୍ମୁଖରେ ଯୁଦ୍ଧ କରିବା ପାଇଁ। ମୋର ପ୍ରାଣପ୍ରିୟ ସୀତାଙ୍କୁ ମାୟା ମୃଗ ଦେଖାଇ ଅପହରଣ କରି ଜ୍ଞାନର କଥା କହୁଛୁ। ଦେଖି ରହୁ, ଦେଖି ରହୁ ରାମର ଧନୁର ସଂକାର। ଏ ସୂର୍ଯ୍ୟ,
ଏଇ ମନ୍ତ୍ର ଶୁଣିବାକୁ ନାହିଁ ମୋର ବେଳ। ମୂର୍ଖ ଜଟାଧାରୀ, ଆରେ ନାହିଁ ଶକ୍ତି ଓ ସାମର୍ଥ୍ୟ, ମୃତ ବାକ୍ୟ କରୁଅଛୁ ତୁହି। ଯଦି ରହିଛୁ ଶକ୍ତି ଓ ସାମର୍ଥ୍ୟ, ଧର ଅସ୍ତ୍ର କର ନିବାରଣ। ଧୈର୍ଯ୍ୟ ନାହିଁ ବୀର ଦଶାନନ ଶ୍ରବଣ କରିବାକୁ ତୋର ବାକ୍ୟ।
ଆଜି ଏଇ ବିଶ୍ୱର ପ୍ରତ୍ୟେକ ପ୍ରାଣୀ, ନର ନାରୀ ଗନ୍ଧର୍ବ ଦେବତା ଦାନବ ରାମ। ହେ ଲକ୍ଷ୍ମଣ, ହେ ବିଭୀଷଣ,
କୁହ ପ୍ରଭୁ ରାଘବେନ୍ଦ୍ର।
ଆଉ କି ଉପାୟ ଅଛି ତ୍ରିପୁର ବିଜୟୀ ଦଶାନନେ ବଧିବା ପାଇଁ?
ହେ ପ୍ରଭୁ ରାଘବେନ୍ଦ୍ର, ରାବଣଙ୍କର ନାଭିଚକ୍ରରେ ରହିଅଛି ଅମୃତ। ଆପଣ ଆଗ୍ନେୟ ଅସ୍ତ୍ର ପ୍ରୟୋଗ କରି ସେ ଅମୃତକୁ ନିଷ୍କାରଣ କରିଦିଅନ୍ତୁ। ସେ ରାବଣ ଶକ୍ତିହୀନ ହୋଇଯିବ।
ବାରେ ଭ୍ରାତା ବିଭୀଷଣ, କୁଳଦ୍ରୋହୀ ଦେଶଦ୍ରୋହୀ ହୋଇ ଜନ୍ମି ଅଛୁ ତୁହି। ଦଶାନନ ନାଭିଚକ୍ରେ ରହିସି ଅମୃତ ପ୍ରକାଶ କରୁଛୁ ଶତ୍ରୁର ସମ୍ମୁଖେ। ଲଜ୍ଜା ଲଜ୍ଜା ଲାଗେ ଭ୍ରାତା ବୋଲି କରିବାକୁ ସମ୍ବୋଧନ। ଏ ବିଭୀଷଣ, ସର୍ବପ୍ରଥମେ ବଧିବି ନିଶ୍ଚୟ ତତେ ଆଜି ସମର ପ୍ରାଙ୍ଗଣେ।
ହେ ବିଭୀଷଣ, ମୋ ପଶ୍ଚାତ ଭାଗରେ ରୁହନ୍ତୁ, ନହେଲେ ରାବଣ ଆପଣଙ୍କୁ ଶରବିଦ୍ଧ କରିପାରେ। ହେ ସାରା ଜଗତ, ଆଜି
ଆହା, ସମୟକୁ ଅପେକ୍ଷା କରିଥିଲି ପ୍ରଭୁ। କହିଅଛି କଟୁବାକ୍ୟ ଅନେକ ତୁମ୍ଭଙ୍କୁ, କାରଣ ଯେ ପର୍ଯ୍ୟନ୍ତ କର୍ତ୍ତବ୍ୟ ନ କରିବି ପ୍ରକାଶ, ପେଶିବନି କେବେ ମତେ ଆଗ୍ନେୟ ଅସ୍ତ୍ର ବ୍ରହ୍ମାସ୍ତ୍ର ପ୍ରଭୁ। ତ୍ରାହି ହେବି ନାହିଁ ରାକ୍ଷସ ଦର୍ପରୁ। ହେ ଭାବଗ୍ରାହୀ କରୁଣା ସାଗର, ଆଜି ଦଶାନନ ମୁକ୍ତିର ମାର୍ଗ ହୋଇଛି ଉନ୍ମୋଚିତ। ଜାଣେ ପ୍ରଭୁ, ଯଦି କର ଯୋଡ଼ି ତମ ସମ୍ମୁଖେ ହେବି ଉଦୟମାନ, ପେଶିବନି କେବେ ମତେ ବ୍ରହ୍ମାସ୍ତ୍ର ତୁମ୍ଭେ। ଯୁଦ୍ଧ ପାଇଁ କରି ଆହ୍ୱାନ, ମୁକ୍ତି ହୋଇଯିବି ମୁଇଁ ରାକ୍ଷସ। ଆରେ ମୂର୍ଖ ଜଟାଧାରୀ ରାମ, ବୃଥା ବାକ୍ୟ ଶୁଣିବାକୁ ନାହିଁ ମୋର ବେଳ। ବେଳୁ ବେଳୁ ଧୈର୍ଯ୍ୟ ମୋର ହେଉଅଛି ଚ୍ୟୁତ। ସମର ପ୍ରାଙ୍ଗଣେ ହୋଇ ଉପସ୍ଥିତ ସମର କର ମୋରି ସହିତ।
ମା ଜଗତ ଜନନୀ ଦୁର୍ଗେ, ଦିଅ ଗୋ ଆଶିଷ। ଆଜି ବିଜୟା ଦଶମୀର ଶୁଭ ମୁହୂର୍ତ୍ତରେ ସାରା ଜଗତକୁ ଥରହର କରୁଥିବା ଅନ୍ୟାୟ ଅନୀତିର ମହାଦ୍ରୁମକୁ ଉପାଡ଼ିବି। ହେ ମା ଦୁର୍ଗତି ନାଶିନୀ ଦୁର୍ଗେ, ହେ ଦୟାଦାୟିନୀ, ହେ ଶାନ୍ତି ପ୍ରଦାୟିନୀ, ହେ ମୁକ୍ତି ପ୍ରଦାୟିନୀ, ହେ ଭକ୍ତି ପ୍ରଦାୟିନୀ, ଦିଅ ଗୋ ଆଶିଷ ମାତା। ବଧିବି ରାବଣ ଆଜି ଏଇ ବିଜୟା ଦଶମୀରେ ଆପଣଙ୍କ ସମ୍ମୁଖରେ।